ଆଜି ବି ସରଗରମ ରହିବ ବିଧାନସଭା। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟକୁ ନେଇ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଇପାରେ କଂଗ୍ରେସ। ସେପଟେ ଆଜିଠାରୁ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। 2 ଦିନ ହେଲା ହୁତୁହୁତୁ ହୋଇ ଜଳୁଛି ବଣାଇ ଜଙ୍ଗଲ। ବିଭିନ୍ନ ସ୍ଥାନରେ ଲାଗିଛି ନିଆଁ, କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଛି ବନ ବିଭାଗ ସହିତ ଅଗ୍ନିଶମ ବିଭାଗ। ବ୍ୟବହାର କରାଯାଉଛି ଏୟାର ବ୍ଲୋୟର। ରେଳରୋକ ଆନ୍ଦୋଳନ ପୂର୍ବରୁ ଚାଷୀଙ୍କୁ ରାତିରୁ ଉଠାଇ ନେଲା ପୋଲିସ। ବରଗଡ଼ ଭେଡେନ ଥାନା ଅଞ୍ଚଳର 8ରୁ ଅଧିକ ଚାଷୀ ନେତାଙ୍କୁ ଉଠାଇଲା ପୋଲିସ। ଚାଷୀ ମହଲରେ ଉତ୍ତେଜନା। ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିଲା ରେଳରୋକର ଆନ୍ଦୋଳନ। ଅବସରକୁ ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। କହିଲେ, ମୁଁ ବର୍ତ୍ତମାନ ପାଇଁ କେଉଁଠି ଯାଉନି। ରୋହିତ ଏବେ ଅବସର ନେବେନି ବୋଲି ସ୍ପଷ୍ଟ କଲେ। ଫିଟନେସକୁ ନେଇ ସମାଲୋଚକଙ୍କୁ ଦେଲେ ମୁହଁତୋଡ଼ ଜବାବ। ଆୟୋଜକ ଥିବା ସତ୍ତ୍ୱେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନଜର ଆସିଲେନି ପାକିସ୍ତାନ କ୍ରିକେଟ ବୋର୍ଡର ସଦସ୍ୟ। କଡ଼ା ସମାଲୋଚନା କଲେ ଶୋଏବ ଅଖ୍ତର। କହିଲେ, ଅନ୍ତର୍ଜାତୀୟ ମଞ୍ଚରେ ଏମିତି କାହିଁକି କଲେ, କିଛି ବୁଝାପଡୁନି।